ଭଲ ହବ, ଆମେ ଯାହା କରୁ ଭଲ କରୁ। ଆମ ଝିଆରୀ ହିରୋଇନ୍ ହେଇଛି, ବାପା ଡାଇରେକ୍ଟର, ପୁଅ କ୍ରିଏଟିଭ୍ ଡାଇରେକ୍ଟର, ଭଲ କରିବା ନା। ଲୋକ ଦେଖିବେ, 100% ଦେଖିବେ, ଭଲ ଲାଗିବ ଯେ ଡାଇରେକ୍ଟରଙ୍କ ଝିଅ, ଏଡ଼େ ବଡ଼ ଡାଇରେକ୍ଟର ଝିଅ ଆଜି ହିରୋଇନ୍ ହେଇଛି, ପୁଅ କ୍ରିଏଟିଭ୍ ଡାଇରେକ୍ଟର, ଆଉ ନିଶ୍ଚିତ ଭଲ ହବ ଆଜ୍ଞା। ଆଉ ମୁଁ ବି ଭଲ କରିବି।
ଦେଖନ୍ତୁ, ମୁଁ କହୁଛି ହ୍ୟୁମାନ୍ ସାଗରଙ୍କ ଯେଉଁ ପ୍ରଥମ ଗୀତ ଯେଉଁଟା କହୁଥିଲେ ମାନସ କୁମାର, ଯିଏକି ମ୍ୟୁଜିକ୍ ଡିରେକ୍ଟରରେ ପ୍ରଥମ ଗୀତ ସେ ଯେଉଁଟା ଗାଇଥିଲେ, ତାର ଏବେ ଭିଡ଼ିଓ ରିଲିଜ୍ ହେବାକୁ ଯାଉଛି, ଯାହାକୁ ନେଇକି ଏବେ ଦର୍ଶକ ମଧ୍ୟ କ୍ରେଜ୍ ଅଛି। କାରଣ ସେମାନେ ଅଡ଼ିଓ ଶୁଣିଛନ୍ତି, ସେମାନେ ଭାବୁଛନ୍ତି ଭିଡ଼ିଓଟା କେମିତି ହେଇଥିବ। କିନ୍ତୁ ଆପଣଙ୍କୁ ଆଉ ଥରେ ମନେ ପକାଇ ଦେଉଛି, ଜିତୁ ରାଉତ, ଯିଏକି ପାଖାପାଖି 30 ବର୍ଷ ହେଲା ସେ ଆଲବମ୍ ଜଗତ ସହିତ ସଂଶ୍ଳିଷ୍ଟ ଥିଲେ, ଏବେ ମଧ୍ୟ ଫିଲ୍ମ ଡିରେକ୍ସନ୍ ଦେଉଛନ୍ତି। ଏଇଟା ମଧ୍ୟ ତାଙ୍କ ନିର୍ଦ୍ଦେଶନାରେ ହେଉଛି। କିନ୍ତୁ ଜିତୁ ଭାଇଙ୍କର ଗୋଟିଏ କ୍ୱାଲିଟି ହେଉଛି, ସେ ଯେତେବେଳେ ଯେଉଁ କାମ କରନ୍ତି, କେବଳ ଜଣେ ତାଙ୍କର ଭିଜୁଆଲ୍ ଏଡ଼ିଟର ଥାନ୍ତି, ସେ ହେଉଛନ୍ତି ମୁନ୍ନା ମୋଦି। ତେଣୁ ମୁନ୍ନା ମୋଦି ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। କ'ଣ କହିବେ, 30 ବର୍ଷ ତଳେ ବି ଯେତେବେଳେ ଜିତୁ ଭାଇ ଆସୁଥିଲେ, ସେତେବେଳେ ଆପଣ ପାଖରେ ଆସିକି ଆଲବମ୍ ଏଡ଼ିଟିଂ କରୁଥିଲେ। ଏବେ ଓ ମାହିରେ, ଯେଉଁଟାକି ହ୍ୟୁମାନ୍ ସାଗରର ପ୍ରଥମ ଗୀତ ଏବଂ ଟ୍ରେଣ୍ଡିଂରେ ଅଛି କହିଲେ ଭୁଲ ହେବନି, କେମିତି ପୁଣି ହଠାତ୍ ଆସିଲେ ଆପଣ ପାଖକୁ କରିବା ପାଇଁ, ଏଡ଼ିଟିଂ କରିବା ପାଇଁ? କ'ଣ କ'ଣ ସେଦିନ ପ୍ଲାନିଂ ହେଇଥିଲା?
ସବୁଠୁ ବଡ଼ କଥା ଯେ ଜିତୁ ରାଉତ ଯିଏ ନିର୍ଦ୍ଦେଶକ, ସେ ଭାଇ ମୋର ବନ୍ଧୁ, ପରିବାର ସମ୍ପର୍କ, ସାଙ୍ଗ, ସବୁକିଛି। ତାଙ୍କର ମୋର ଏତେ ଟ୍ୟୁନିଂ କାହିଁକି ଏତେ ଚଳେ, ମୁଁ ବି ଜାଣିନାହିଁ। ସେ ମୋତେ ଭଲ ପାଆନ୍ତି, ମୁଁ ତାକୁ ଭଲ ପାଏ। ଆଉ ସବୁଠୁ ବଡ଼ ଖୁସି କଥା ଯେଉଁ ଆଜି ଗୋଟେ ଯେଉଁ ଗୀତଟେ କରୁଛି, ଆମ ଝିଆରୀ, ତାମାନେ ଜିତୁ ରାଉତର ଝିଅ ଅଭିନୟ, ଖୁସି ଅଭିନୟ କରୁଛି, ଆଉ ସେ ଝିଅର ଏଡ଼ିଟିଂ ମୁଁ କରୁଛି। ତାଙ୍କ ଯେଉଁ ପୁଅ ପ୍ରତୀକ ରାଉତ, ସିଏ ତାଙ୍କୁ କୋଅପରେଟ୍ କରୁଥିଲେ, କ୍ରିଏଟିଭ୍ ଡାଇରେକ୍ଟର ସିଏ। ସିଏ ବି ଆଉ କିଛି ଦିନ ପରେ ନିର୍ଦ୍ଦେଶକ ବି ହେଇଯିବ। ତ ଖୁସି ଲାଗିଲା ଯେ ବାପା ସେ ମ୍ୟୁଜିକ୍ ଭିଡ଼ିଓରେ ଭିଲିଆନ୍, ଝିଅ ହିରୋଇନ୍, ପୁଅ କ୍ରିଏଟିଭ୍ ଡାଇରେକ୍ଟର। ମୁଁ ଦେଖୁଥିଲି ସେ ସୁଟିଂରେ, ପୁଅ ବହୁତ ଏକ୍ସାଇଟେଡ଼ ଥିଲା କାମ କରିବା ପାଇଁ, ବହୁତ ଖୁସି ଲାଗିଲା। ତ ମୋରି ଭାଗ୍ୟ ଯେ ବାପା ସାଙ୍ଗରେ କାମ କରୁଥିଲି, ଏବେ ପୁଅ ସହିତ ବି କାମ କରିବି। ଆଉ ତାଠୁ ଭଲ କଥା ଆଉ କିଛି ନାହିଁ ଆଜ୍ଞା।
ଆପଣ 30 ବର୍ଷ କ୍ୟାରିୟର ଭିତରେ ଯାହା ଆପଣ ଏଡ଼ିଟିଂ କରୁଛନ୍ତି, 30 ବର୍ଷ କ୍ୟାରିୟର ଭିତରେ ପାଖାପାଖି 25 ବର୍ଷ ଜିତୁ ଭାଇଙ୍କର କାମ କରୁଛନ୍ତି। କ'ଣ ଏମିତି ଟ୍ରେନିଂ ଅଛି? କାରଣ ଅଛନ୍ତି କେତେ ଡିରେକ୍ଟର, ଗୋଟେ ଦୁଇଟା କଲା ପରେ ଏ ନା ଏଇଟା ଭଲ ଲାଗୁନି, ଆଉ ଗୋଟେ ଦେଖିବା କି ଆଉ ଗୋଟେ, ସମସ୍ତେ ବିଭିନ୍ନ ଟେଷ୍ଟ ଦେଖୁଛନ୍ତି। କିନ୍ତୁ ଜିତୁ ଭାଇ କ'ଣ ପାଇଁ ଆପଣଙ୍କ ପାଖରେ ପୁରା ଏପର୍ଯ୍ୟନ୍ତ ବନ୍ଧା ହେଇ ପଡ଼ିଛନ୍ତି, ମାନେ ବାନ୍ଧି ହେଇଯାଇଛନ୍ତି କି ନାଇଁ, ମୋର ଯଦି କରିବ କିଛି ଫିଲ୍ମ ହଉ କି ସିରିଏଲ୍ ହଉ କି ସେ ଆଲବମ୍ ହଉ, ସବୁ ମୁଁ କେବଳ ମୁନ୍ନା ମୋଦି ପାଖରେ କରିବି?
ସେ ମୋ ଭାଗ୍ୟ, ମା କଟକ ଚଣ୍ଡୀଙ୍କ ଆଶୀର୍ବାଦ ଯେ କଟକରେ ଏତେ ଦିନ ରହିଲି, ସେ ଭାଇଟା ମୋ ପାଖରେ ଅଛି। ତ ମୁଁ ଗର୍ବ ନିଜେ କରୁଛି ଯେ ଗୋଟେ ନିର୍ଦ୍ଦେଶକ ମୋ ପାଖରେ ହିଁ କାମ କରନ୍ତି। ମୋ ଭାଗ୍ୟ ସେଇଟା, ଆଉ କଟକ ଚଣ୍ଡୀଙ୍କର ଆଶୀର୍ବାଦ ସେଇଟା।
ମାନେ ଯେଉଁ କୁହାଯାଉଛି କି ଡିରେକ୍ଟର ଆଉ ଭିଜୁଆଲ ଏଡ଼ିଟର, ତାଙ୍କ ଭିତରେ ଟ୍ୟୁନିଂ ସେମିତି ଥିବା ଦରକାର। ମାନେ ସେ ଯଦି ବା ନ ଆସିଥିବେ, ତାଙ୍କର କ'ଣ ଜାଣିଛନ୍ତି କି ସେ କ'ଣ ଚାହୁଁଛନ୍ତି, ଏଠି କେଉଁ ସଟ୍ଟା ଲାଗିବା ଦରକାର, ଏଠି କେଉଁ ମ୍ୟୁଜିକଟା ପଡ଼ିବା ଦରକାର?
ତାଙ୍କ ମେଣ୍ଟାଲିଟି ଯାହା, ମୋର ମେଣ୍ଟାଲିଟି ସେଇଆ। ସେ ଯେଉଁଟା ଭାବିଥିବେ ମୁଁ ଭାବିଥାଏ, ମୁଁ ଯେଉଁଟା ଭାବିଥିବି ସେ ଭାବିଥାଏ। ଏହା ବି କଥା।
ଏବେ ଆମେ କଥା ହେବା ଓ ମାହିରେ, ଯେଉଁଟାକି ଏବେ ଟ୍ରେଣ୍ଡିଂରେ ଅଛି। ଦେଖୁଥିବେ ହ୍ୟୁମାନ୍ ସାଗରଙ୍କର ପ୍ରଥମ ଗୀତ। ଆପଣ ବି ଚାହିଁବେ, ଯେହେତୁ ଶୁଣିବାକୁ ଲୋକେ ଏତେ ମିଲିୟନ ମିଲିୟନ ଦେଖିଲେଣି, ତେଣୁ ନିଶ୍ଚୟ ମୁଁ ଚାହିଁବି କି ଏଡ଼ିଟିଂ ବି ସେମିତି ହେବା ଦରକାର, ଯାହାଫଳରେ ଲୋକେ ପସନ୍ଦ କରିବା ଦରକାର, ତାର ବି ମଧ୍ୟ ଟ୍ରେଣ୍ଡିଂ ହେବା ଦରକାର।
ଭଲ ହବ ନା? ଭଲ ହବ ନା?
ତାକୁ ନେଇ କେତେ କ'ଣ?
ନା, ଭଲ ହବ, ଆମେ ଯାହା କରୁ ଭଲ କରୁ। ଆମ ଝିଆରୀ ହିରୋଇନ୍ ହେଇଛି, ବାପା ଡାଇରେକ୍ଟର, ପୁଅ କ୍ରିଏଟିଭ୍ ଡାଇରେକ୍ଟର, ଭଲ କରିବା ନା। ଲୋକ ଦେଖିବେ, 100% ଦେଖିବେ, ଭଲ ଲାଗିବ ଯେ ଡାଇରେକ୍ଟରଙ୍କ ଝିଅ, ଏଡ଼େ ବଡ଼ ଡାଇରେକ୍ଟର ଝିଅ ଆଜି ହିରୋଇନ୍ ହେଇଛି, ପୁଅ କ୍ରିଏଟିଭ୍ ଡାଇରେକ୍ଟର, ଆଉ ନିଶ୍ଚିତ ଭଲ ହବ ଆଜ୍ଞା। ଆଉ ମୁଁ ବି ଭଲ କରିବି।
ଯେମିତି ଆମେ ଦେଖିଛୁ ଅଲଗା ଭିଡ଼ିଓ ଆଲବମ୍ରେ ଯେ କିଛି ପୁରୁଣା ପୁରୁଣା ମୁହଁକୁ ନେଇ କରନ୍ତି କି, ଯେହେତୁ ଅଧିକା ମାନେ ଭିଉର୍ସ ଦେଖିବା ପାଇଁ, ଅଧିକା ସବସ୍କ୍ରାଇବ୍ କରିବା ପାଇଁ। ପ୍ରଥମ କରି ଗୋଟେ ଛୋଟ ଝିଅ, ଗୋଟେ ନୂଆ ଝିଅ ଗୋଟେ ଆସିଛି, ତାକୁ ଦର୍ଶକ ପସନ୍ଦ କରିବେ?
ଏ ବାପ ତ ଓଡ଼ିଶାରେ ହିଟ୍, ଆଉ ଝିଅ କାହିଁକି ହବ ନାହିଁ? ଝିଅ ହବ ନା, ତା ପୁଅ ବି ହବ, ହିଟ୍ ହବ।
ଆଚ୍ଛା, କେବେ କ'ଣ ଦର୍ଶକ ଦେଖିବାକୁ ପାଇବେ ଏ ଓ ମାହିରେ ଗୀତ? ପ୍ରାୟ ପ୍ଲାନିଂ କରିଛନ୍ତି କ'ଣ?
ଆମେ ଭାବିଛୁ ନେକ୍ସଟ ୱିକ୍ କରିବୁ ବୋଲି। ଏବେ ଟିକେ ପ୍ରମୋସନ୍, ଟ୍ରେଲର ଫେଲର ଟିକେ କରିବୁ, ତାପରେ କରିବୁ। ଆଉ ନେକ୍ସଟ ୱିକ୍ କରିବୁ, ନେକ୍ସଟ ସଣ୍ଡେ ପ୍ରାୟ ଭାବୁଛୁ ରିଲିଜ୍ କରିବୁ ବୋଲି ଭାବିଛୁ, ଡିସାଇଡ଼୍ କରିଛୁ।
ବହୁତ ବହୁତ ଧନ୍ୟବାଦ ମୁନ୍ନା ମୋଦି ଭାଇ। ତେଣୁ ଆମ ପାଖରେ ଆଉ ବି ଜଣେ ଅଛନ୍ତି ବାଉନ୍ସର। ଆପଣ ସାଧାରଣତଃ ଦେଖିଥିବେ ବାଉନ୍ସର ପ୍ରାୟ ହିରୋମାନଙ୍କ ସାଙ୍ଗରେ ଥାନ୍ତି ତାଙ୍କର ସେଫ୍ଟି ପାଇଁ, ସୁରକ୍ଷା ପାଇଁ। କିନ୍ତୁ ଏଠି ଏ ଗୀତରେ ୟୁଜ୍ କରାଯାଇଛି ବାଉନ୍ସର, ପ୍ରକୃତରେ କାରଣ କ'ଣ? ଆପଣ ତ ଦେଖୁଥିବେ ପ୍ରାୟ କେଉଁ ଗୀତରେ ବାଉନ୍ସର ନଥିବେ, କିନ୍ତୁ ଏଠି କ'ଣ ଏମିତି ଦରକାର ପଡ଼ିଲା ଯେ ବାଉନ୍ସର ଖୋଜାଗଲା? ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ବାଉନ୍ସର ଅଛନ୍ତି ସେମାନେ ଅଭିନୟ ଆଗରୁ ଜାଣିଥିଲେ ନା ନାହିଁ, କେମିତି ଅଭିନୟ କଲେ, ଆଉ ଖାସ କରିକି ଡିରେକ୍ଟର କେତେ ଆକୃଷ୍ଟ କରିପାରିଲେ, ତାଙ୍କ ମନ ଖୁସି କରିପାରିଲେ, ୟା ବିଷୟରେ ଆଲୋଚନା କରି ଆମ ପାଖରେ ଅଛନ୍ତି ସେଇ ଓ ମାହିରେ ଯେଉଁ କେତେଟା ବାଉଁଶର ଅଛନ୍ତି, ତାଙ୍କ ଭିତରୁ ଯିଏ ମୁଖ୍ୟ ବାଉଁଶର, ତାଙ୍କ ସାଙ୍ଗେ ଆମେ ଆଲୋଚନା କରିବା। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପାଜି ଭାଇ। ନମସ୍କାର ଆଜ୍ଞା, ଓଡ଼ିଶା ନମସ୍କାର।
କ'ଣ କହିବେ, ଯେଉଁଦିନ ଫାଷ୍ଟ ଆପଣ ଯାଇଥିଲେ, ଆପଣ ତ ବାଉଁଶର ଅଛନ୍ତି, କିଛି ଅଭିନୟ ତ ପ୍ରାୟ କମ୍ କରିଥିବେ, କେମିତି ଲାଗିଲା ଫାଷ୍ଟ ଆପଣଙ୍କର ଯେଉଁ ଅଭିନୟଟା?
ନାଇଁ, ଅଲରେଡ଼ି ମୁଁ ଜିତୁ ଭାଇ ସାଙ୍ଗେ ଆଗରୁ କାମ କରିଛି 2012ରେ, ସୋନାଲି ଭଲ ପାଇ ଭୁଲ କଲି। କିନ୍ତୁ ଜିତୁ ଭାଇ ଭଳିଆ ଡାଇରେକ୍ଟର ଅଲରେଡ଼ି ମିଳିବେନି କେହି ଓଡ଼ିଶାରେ। ନାଇଁ, ଅଲରେଡ଼ି ମୁଁ ଆଗରୁ ଜିତୁ ଭାଇ ସାଙ୍ଗେ କାମ କରିଛି, 2012ରେ ଗୋଟେ ଗୀତ କରିଛି। କିନ୍ତୁ ଆମର ଆକ୍ଟିଂ ଲାଇନ୍ରେ ଟିକେ ଇଚ୍ଛା ଥିଲା, ସେଥିପାଇଁ ଆମେ ଜିତୁ ଭାଇ ଆମକୁ ଡାକିଲେ ଯେ ତୁମେ ଆକ୍ଟିଂ କର ବୋଲି। ଆମ ଲୋକଙ୍କୁ ତ ଆମେ ପ୍ରଥମ କାମ ସେଫ୍ଟି ଦେଉ, ସେଫ୍ଟି ସାଙ୍ଗେ ଆମେ ଏଇଟା ବି କାମ କରୁ ଆଜ୍ଞା।
ଯେଉଁ ପ୍ରଥମ ଦିନ ଯାଇଥିଲ, କେମିତି କ'ଣ ଅନୁଭୂତି କ'ଣ ଥିଲା, କ'ଣ କ୍ୟାରେକ୍ଟର କ'ଣ ଥିଲା, କ'ଣ କେମିତି ଥିଲା?
କ୍ୟାରେକ୍ଟର ଆମର ବାଉନ୍ସର ସିନ୍ ଥିଲା, ବଡ଼ିଗାର୍ଡ଼ ସିନ୍। ଅଲରେଡ଼ି ଆମେ ବଡ଼ିଗାର୍ଡ଼ ସିନ୍ କରିଛୁ ଆଜ୍ଞା।
କେମିତି ଲାଗିଲା ଆପଣଙ୍କର, ଯେହେତୁ ଜିତୁ ଭାଇଙ୍କର ଝିଅ ଯିଏ ସେ ଅଭିନୟ କରିଛନ୍ତି, ତା ସହିତ ଆଉ ଗୋଟେ ପୁଅ ବି ଅଭିନୟ କରୁଛି, ଆପଣ ବାଉନ୍ସର ଅଛନ୍ତି, କେମିତି ସମସ୍ତ କୋଲାବରେସନ୍ ଥିଲା?
ବଢ଼ିଆ ଥିଲା ଆଜ୍ଞା। ଜିତୁ ଭାଇଙ୍କର ସବୁ ଷ୍ଟୋରିରେ ପ୍ରାୟ ଷ୍ଟୋରି ଥାଏ, ଆଉ ଜିତୁ ଭାଇଙ୍କ ଭଳିଆ ଡାଇରେକ୍ସନ୍ ଅଲରେଡ଼ି ଓଡ଼ିଶାରେ ମିଳିବେନି। ସେ ବହୁତ ପୁରୁଣା ଡାଇରେକ୍ଟର। ସେ ମୋତେ ଆଗରୁ ଫାଷ୍ଟ ଚାନ୍ସ ଦେଇଛନ୍ତି, ଏବେ ବି ଚାନ୍ସ ଦେଲେ। ତାଙ୍କ ଭଳିଆ ଲୋକ ଅଲରେଡ଼ି ମିଳିବେନି। ସେକେଣ୍ଡ ମିହିର ଦାସ ପରେ ଯଦି ସେକେଣ୍ଡ ନେଗେଟିଭ ଜିତୁ ଭାଇ ହିଁ କରିବେ, ଅନ୍ୟ କେହି କରିପାରିବେନି।
ଆଚ୍ଛା, ତାଙ୍କ ଝିଅ ଯେଉଁ ଖୁସି ତଥା କ୍ଷୀରବ୍ଧିତା ତନୟା, ତାଙ୍କର କେମିତି ଥିଲା ଅଭିନୟ?
ଝିଅଙ୍କର ଆକ୍ଟିଂ ବହୁତ ବଢ଼ିଆ ଥିଲା। ଫାଷ୍ଟ କରି ବହୁତ ବଢ଼ିଆ ଥିଲା, ଭଲ ଲାଗିଲା। ସେ ଆଗକୁ ନେକ୍ସଟ ହିରୋଇନ୍ ବି ହେଇପାରିବେ।
ଆଚ୍ଛା, ଗୀତ ଯେଉଁ ଓ ମାହିରେ ଯେହେତୁ ଟ୍ରେଣ୍ଡିଂରେ ଅଛି, କାରଣ ସମସ୍ତେ ପସନ୍ଦ କରୁଛନ୍ତି ତାଙ୍କର ହ୍ୟୁମାନ୍ ସାଗରଙ୍କର ଯେଉଁଟା ଫାଷ୍ଟ ଗୀତ, ଯେଉଁଟା ମାନସ କୁମାର ଦେଇଥିଲେ ମ୍ୟୁଜିକ୍, ଆପଣଙ୍କୁ ସେ ଗୀତଟା କେତେ ମାନେ ହୃଦୟକୁ ଛୁଇଁଛି?
ବହୁତ ବଢ଼ିଆ ଲାଗିଛି। ହ୍ୟୁମାନ୍ ସାଗର ପ୍ରଥମ ଗୀତ ସେଇଟା ବଢ଼ିଆ ଲାଗିଛି ଆଜ୍ଞା। ମାନେ ଆଗକୁ ଏଇଟା ବହୁତ ଟ୍ରେଣ୍ଡରେ ଯିବ, ବହୁତ ଆଗକୁ ବି ବଢ଼ିବ ସେଇଟା ଆଜ୍ଞା।
ଲାଗୁଛି ଯେମିତି ସେଟା ଭଲ ପାଇବା ଦେଇଛନ୍ତି ସେ ଅଡ଼ିଓଟାକୁ, ସେମିତି ଭିଡ଼ିଓକୁ ଦେଖିକି, ମ୍ୟୁଜିକ୍ ଭିଡ଼ିଓକୁ ଦେଖିକି ଭଲ ପାଇବେ ବୋଲି?
ନିଶ୍ଚୟ ଆଜ୍ଞା, ଭଲ ପାଇବେ। ଆଉ ଓଡ଼ିଶାରେ ଅଲରେଡ଼ି ଏଇଟା ହିଟ୍, ସୁପର ହିଟ୍ ହେବ।
ଆଚ୍ଛା, କେଉଁ କେଉଁ ଜାଗାରେ ଆପଣ ଯାଇଛନ୍ତି ସୁଟିଂ କରିବା ପାଇଁ?
ଆମେ ଅଲରେଡ଼ି ପାରାଦ୍ୱୀପ ଯାଇଛୁ, କାକିନାଡ଼ା ଯାଇଛୁ, ଆଉ ନରାଜ ଯାଇଛୁ। ଏସବୁ ଜାଗା ସୁଟିଂ ଆମର ହେଇଛି ଆଜ୍ଞା।
ଆଚ୍ଛା, କ'ଣ କେମିତି ଥିଲା ସୁଟିଂର, କେମିତି ଆପଣ କେମିତି, କାରଣ ଏତେ ଖରା ଦେଖନ୍ତୁ ଏବେ 42 ଡିଗ୍ରୀ ଖରା ଭିତରେ କେମିତି ସୁଟିଂ କରୁଥିଲେ, କେମିତି କ'ଣ?
ସୁଟିଂରେ ଆଜ୍ଞା ଖରା ହେଲେ ଆମେ କାମ ତ କରିବାକୁ ବାଧ୍ୟ ହେବ। କାମ ତ କରିବୁ, ଯେଉଁଠି ଆମେ କହିବା ମାନେ କରିବାକୁ ବାଧ୍ୟ ଆଜ୍ଞା।
ଗୋଟେ ପଟେ ଆପଣ Z+ ସିକ୍ୟୁରିଟିର ଚିଫ୍ ଅଛନ୍ତି, ଏପଟେ ମେଣ୍ଟେନ୍ କରିବା, ସିଆଡ଼େ ପୁଣି ଅଭିନୟକୁ କେମିତି କ'ଣ ତାକୁ ମେଣ୍ଟେନ୍ କରୁଥିଲେ?
ମେଣ୍ଟେନ୍ ଆଜ୍ଞା, ଅଲରେଡ଼ି ଯେଉଁଠି ମୋର କାମ ଆସେ, ମୁଁ ଅଲରେଡ଼ି ପିଲାଙ୍କୁ ପଠାଏ। ମୋର ଯିଏ ଅଛନ୍ତି ମେନ୍ ଲିଡ଼ର, ତାଙ୍କୁ ପଠାଏ, ଆଉ ମୁଁ ଏପଟେ କାମ କରେ ଆଉ ପିଲାଙ୍କୁ ନେଇକି ଆଉ ଆଜ୍ଞା।
ଆଚ୍ଛା, ଆଉ କ'ଣ କ'ଣ ଅଭିନୟ କରିଛନ୍ତି? ମାନେ ଏଇଟା ହେଉଛି ଆପଣଙ୍କର ପ୍ରଥମ ନା ଶେଷ ନା ୟାପରେ ଆହୁରି ଅଛି?
ଅଲରେଡ଼ି ଆଜ୍ଞା ତିନି ଚାରିଟା ସିରିଏଲ୍ ଫିଲ୍ମରେ କରିଛି, କିନ୍ତୁ ପ୍ରଥମେ ଜିତୁ ଭାଇଙ୍କର ସୋନାଲି ଭଲ ପାଇ ଭୁଲ କରିଥିଲି 2012ରେ, ଆଉ ସେକେଣ୍ଡ ମୁଁ ଏଇଟା କରୁଛି ଆଜ୍ଞା। ଆଗକୁ ଯଦି ଚାନ୍ସ ମିଳିବ, ମୁଁ ନିଶ୍ଚୟ ଆଗକୁ କରିବି।
ଆପଣଙ୍କର ଭୂମିକା ବାଉଁଶରେ ଥିବ ନା ଆପଣ ବି ଚାହିଁବେ କ୍ୟାରେକ୍ଟରରେ ବସିବା ପାଇଁ, କିଛି କ୍ୟାରେକ୍ଟର, ବାପା କ୍ୟାରେକ୍ଟର ହଉ, ଭାଇ କ୍ୟାରେକ୍ଟର ହଉ କି କୌଣସି କ୍ୟାରେକ୍ଟର ଚାହିଁବେ, ନା କେବଳ ମୁଁ ବାଉଁଶର ମାନେ କେବଳ ବାଉଁଶର ରହିବି?
ନାଇଁ, ଯେକୌଣସି କ୍ୟାରେକ୍ଟର ଦେବେ ଆମେ କରିପାରିବୁ। ଆଉ ଆମର ଆକ୍ଟିଂ ଲାଇନ୍ରେ ଇଚ୍ଛା ଅଛି। ଆମେ ବାଉଁଶର ମାନେ ତାମାନେ ଖାଲି ବାଉଁଶର କାମ କରିବୁ, ଯେଉଁଠି ଆପଣ ଦେବେ ଆମେ କରିପାରିବୁ। ସେମିତି ଆମେ ଆକ୍ଟିଂ ଲାଇନ୍ରେ ଅଲରେଡ଼ି ଆମେ ଆଗରୁ ଇଚ୍ଛା ଅଛି, କରିପାରିବୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ପାଜି ଭାଇ। ତେଣୁ ଦର୍ଶକ ବନ୍ଧୁ ଦେଖୁଥିଲେ, ଗୋଟେ ପଟେ ଆମେ ମୁନ୍ନା ମୋଦିଙ୍କର କଥା ଦେଖେଇଲୁ, ଯିଏକି ଭିଜୁଆଲ ଡିରେକ୍ଟର ଅଛନ୍ତି ଏ ଯେଉଁ ଓ ମାହିରେ, ଏପଟେ ଆମେ ବାଉଁଶର ଭାଇକୁ ଦେଖୁଛୁ। ଯଦି ଆପଣ ବି ଚାହୁଁଛନ୍ତି କି ବାଉଁଶର ଭାଇ କ'ଣ ଏଥିରେ କରୁଛନ୍ତି, କ'ଣ ତାଙ୍କର ଭୂମିକା ଅଛି, ତାହେଲେ ନିଶ୍ଚୟ ଆପଣ ଏଇ ଭିଡ଼ିଓକୁ ଦେଖିବେ। ଦେଖିଲା ପରେ ଜାଣିପାରିବେ ତାଙ୍କର କାମ। ଯେତିକି ଭଲ ପାଇବା ଦେଇଛନ୍ତି ଓ ମାହିରେ ଅଡ଼ିଓକୁ, ସେମିତି ଭିଡ଼ିଓକୁ ମଧ୍ୟ ସେତିକି ଭଲ ପାଇବା ଦେବେ। ଖାସ କରିକି ଏଥିରେ ଯେଉଁ ଅଭିନୟ କରିଥିବା କ୍ଷୀରବ୍ଧିତା ତନୟା, ଯିଏକି ଖୁସି ବୋଲି ସମସ୍ତେ ଜାଣନ୍ତି, ତାକୁ ଅଧିକା ଭଲ ପାଇବା ଦିଏ। ସେ ଛୋଟ ପିଲାଟା, ସେ କ୍ୟାରିୟର ତାର ଆଗକୁ ଅଛି। ତାକୁ ଯେତିକି ଆପଣ ଲାଇକ୍ କରିବେ, ଯେତିକି ସବସ୍କ୍ରାଇବ୍ କରିବେ ତାଙ୍କ ଗୀତକୁ, ସେ ଆହୁରି ଏନକରେଜ୍ ହେବ, ସେ ଆହୁରି ଆଗକୁ ଯିବା ପାଇଁ ଚେଷ୍ଟା କରିବ। ଏବଂ ନିଶ୍ଚୟ ଯେଉଁମାନେ ବି ଚାହୁଁଛନ୍ତି ଯିବା ପାଇଁ ଆଗକୁ, ସେମାନେ ନିଶ୍ଚୟ ଆଗକୁ ଯିବେ ଏମିତି ୟାର ପ୍ରେରଣା ପାଇକି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆବେଦିନ, ସୂଚନା ଟିଭି।